ସେପ୍ଟେମ୍ବର 2025 ନୂଆପଡ଼ାର ସିଟିଂ ଏମ୍ଏଲ୍ଏ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ସେଠି ବାଇପୋଲ ଇଲେକ୍ସନର ସିଚୁଏସନ୍ ଆସିଥିଲା। ହେଲେ ତାପରେ ପରେ ତାଙ୍କ ପୁଅ ଜୟ ଢୋଲକିଆଙ୍କର ଦଳ ବଦଳ, ବିଭିନ୍ନ ରାଜନୈତିକ ଦଳ ଗୁଡ଼ିକର ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ, ଆଲୋଚନା ସମାଲୋଚନା, ଭୋଟର ସମୀକରଣ, ଏ ରାଜନୀତି ତଥା ବିଭିନ୍ନ ମଞ୍ଚ ତଥା ନ୍ୟୁଜ୍ ରୁମ୍ରେ ଆକୁ ନେଇକି ଜୋରସୋର ଆଲୋଚନା, ଡିବେଟ୍ ଏବଂ ଆରୋପ ଆଉ ସମୀକରଣ ତଥା ସମ୍ଭାବ୍ୟ ଫଳାଫଳକୁ ନେଇ ଆକଳନ ଏଇ ନୂଆପଡ଼ା ବାଇପୋଲ ଇଲେକ୍ସନକୁ ଟ୍ରେଣ୍ଡିଂ ଟପିକ୍ କରିଦେଇଥିଲା ଓଡ଼ିଶାରେ। ସେଠି ଏବେ ଯେଉଁ ପ୍ରକାରର ରାଜନୈତିକ ପ୍ରଚାର ପ୍ରସାର, ରାଲି ଆଉ ଷ୍ଟାର ପ୍ରଚାରକଙ୍କର ଭିଡ଼ ଜମିଛି, ଆପଣଙ୍କୁ ଲାଗିବନି ଯେ ସେ କେବଳ ଗୋଟିଏ ବିଧାନସଭା ସିଟ୍ ପାଇଁ ବାଇପୋଲ ଇଲେକ୍ସନ ହେଉଛି। ଯେମିତି ସେଇଟା ଆମ ତିନୋଟି ମୁଖ୍ୟ ରାଜନୈତିକ ଦଳର ପଶ୍ଚିମ ଓଡ଼ିଶାରେ ନିଜର ଶକ୍ତି, ସାମର୍ଥ୍ୟ ଏବଂ ଅସ୍ତିତ୍ୱକୁ ପ୍ରମାଣିତ କରିବା ପାଇଁ ଗୋଟେ କି ଫ୍ୟାକ୍ଟର ହେଇଯାଇଛି। ଯଦି ଆମେ ଇଲେକ୍ସନର ପ୍ରାର୍ଥୀଙ୍କ ସଂଖ୍ୟା ଦେଖିବା, ତାହେଲେ ସେଠି ସମୁଦାୟ 14 ଜଣ ପ୍ରାର୍ଥୀ ଆମର ନିର୍ବାଚନ ଲଢ଼ିବା ପାଇଁ ଠିଆ ହେଇଛନ୍ତି। ହେଲେ ସବୁଠୁ ବେଶୀ ଆଲୋଚନା ତିନୋଟି ମୁଖ୍ୟ ଦଳର ପ୍ରାର୍ଥୀଙ୍କୁ ନେଇକି ହିଁ ହେଉଛି, ଯେମିତି ଆମର ବିଜେପିର ଜୟ ଢୋଲକିଆ, ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସର ଘାସିରାମ ମାଝୀ। ଏ ତିନି ଜଣ ମୁଖ୍ୟକୁ ହିଁ ମୁଖ୍ୟ ପ୍ରାର୍ଥୀ ବା ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଦେଖାଯାଉଛି। ଯଦି ଆମେ ଷ୍ଟ୍ରେନ୍ଥ ଆଉ ତାଙ୍କର ୱିକନେସ୍ ବିଚାର କରିବା, ସ୍ନେହାଙ୍ଗିନୀ ଛୁରିଆ ଦୁଇଥର ଏମ୍ଏଲ୍ଏ ହୋଇଛନ୍ତି, ତାଙ୍କର ସିଏ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଏଇଟା ଗୋଟେ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ ଅଛି। ପ୍ଲସ୍ ସେ ପଶ୍ଚିମ ଓଡ଼ିଶାରେ ଜଣେ ଷ୍ଟ୍ରଙ୍ଗ ନେତା ହିସାବରେ ପରିଚିତ, ଯିଏକି ବହୁତ ମାନେ ତାଙ୍କର ପ୍ରସିଦ୍ଧି ରହିଛି। ସେ ଗ୍ରାସ ରୁଟ୍ ଲେଭେଲ, ପୋର୍ ପିପଲ, ମାନେ ଗରିବ ଲୋକ ଏବଂ ସ୍ତ୍ରୀ ଲୋକଙ୍କ ପାଇଁ ବହୁତ କାମ କରିଛନ୍ତି। ଏଇଟା ତାଙ୍କର ଗୋଟେ ଷ୍ଟ୍ରେନ୍ଥ ରହିଛି। ପ୍ଲସ୍ ବିଜେଡିର ଯୋଉଟା ଭୋଟିଂ ଆଉ ମାନେ ଏତେ ବର୍ଷର ଏକ୍ସପେରିଏନ୍ସ ଅଛି, ତାର ଅର୍ଗାନାଇଜେସନ, ତାର ସମ୍ପୂର୍ଣ୍ଣ ଶକ୍ତି ମଧ୍ୟ ତାଙ୍କ ସହିତ ଅଛି। କିନ୍ତୁ ୱିକନେସ୍ ହିସାବରେ ଦେଖିବା, ତାଙ୍କୁ ବହୁତ ସମୟରେ ସମାଲୋଚନା କରାଯାଉଛି ଯେ ବିଜେଡିର ବହୁତ ସ୍ଥାନୀୟ ଟାଣୁଆ ନେତାଙ୍କୁ ଛାଡ଼ିଦେଇ ଜଣେ ଆଉଟସାଇଡରକୁ ତାଙ୍କୁ ସୁଯୋଗ ଦିଆଗଲା, କାରଣ ସିଏ ବରଗଡ଼ ଜିଲ୍ଲାର। ଆଉ ଯଦି ଆମେ ଜୟ ଢୋଲକିଆଙ୍କ କଥା ବିଚାରକୁ ନେବା, ତାହେଲେ ତାଙ୍କ ପାଖରେ ଗୋଟେ ଷ୍ଟ୍ରଙ୍ଗ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବା ଲିଗାସି ରହିଛି। ତାଙ୍କ ବାପା ଚାରିଥର ଏମ୍ଏଲ୍ଏ ନୂଆପଡ଼ାର। ତ ସେ ଏଇଟା ପ୍ଲସ୍ ଏବେ ଏବେ ସେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିର ଯେଉଁ ନିଜର ମେସିନାରୀ ରହିଛି, ନିଜର ଅର୍ଗାନାଇଜେସନ ରହିଛି, ନିଜର ପାୱାର ଫ୍ୟାକ୍ଟର ରହିଛି, ସେଇଟା ମଧ୍ୟ ତାଙ୍କ ପାଇଁ ଗୋଟେ ଷ୍ଟ୍ରଙ୍ଗ ଫ୍ୟାକ୍ଟର ହେଇଯାଉଛି ଏଠି ବାଇପୋଲ ଇଲେକ୍ସନ ସମୟରେ। କିନ୍ତୁ ଯଦି ଆମେ ତାଙ୍କ ୱିକନେସ୍ କଥା ବିଚାର କରିବା, ତାହେଲେ ବହୁତ ସମୟରେ ତାଙ୍କୁ କୁହାଯାଉଛି ଯେ ଇଲେକ୍ଟ୍ରାଲ ରାଜନୀତିରେ ସେ ସମ୍ପୂର୍ଣ୍ଣ ନୂଆ ଅଟନ୍ତି। ପ୍ଲସ୍ ସେ ଯେହେତୁ ବିଜେଡି ଛାଡ଼ି ଦେଇ, ତାଙ୍କ ବାପା ବିଜେଡିର ଥିଲେ ଏବଂ ସେ ବିଜେଡି ଛାଡ଼ି ଦେଇ ବିଜେପିକୁ ଆସିଛନ୍ତି, ତ ହୁଏତ ବିଜେଡି ଭୋଟର ଯେଉଁମାନେ କି ତାଙ୍କ ବାପାଙ୍କ ସହିତ ଥିଲେ, ସେମାନେ ଆହତ ହୋଇପାରନ୍ତି। ସେମାନେ ମାନେ ତାଙ୍କୁ ଇମୋସନାଲି ସେମାନେ ହର୍ଟ ହେଇକି ତାଙ୍କ ଭୋଟଟା ଜୟ ଢୋଲକିଆଙ୍କ ସହିତ ନ ରହି ବିଜେଡି ପାଖକୁ ଚାଲି ଯାଇପାରେ। ଏଇଟା ତାଙ୍କର ଗୋଟେ ୱିକନେସ୍ ହୋଇପାରେ। ପ୍ଲସ୍ ତାଙ୍କୁ ମଧ୍ୟ ବହୁତ ସମୟରେ ଆଉଟସାଇଡର କହିକି ଆରୋପ କରାଯାଉଛି। ତାଙ୍କ ଉପରେ କୁହାଯାଉଛି ଯେ ସିଏ ହେଉଛନ୍ତି ଅରିଜିନାଲି ଗୁଜୁରାଟର, ବଟ୍ ଯେହେତୁ ବହୁତ ବର୍ଷ ହେଲାଣି ତାଙ୍କ ପରିବାର ନୂଆପଡ଼ାରେ ରହିଯାଇଛି, ତ ସେ ନୂଆପଡ଼ାର ହିଁ ବାସିନ୍ଦା ବୋଲି ଗଣା ହେଉଛନ୍ତି। କିନ୍ତୁ ତାଙ୍କ ଉପରେ ମଧ୍ୟ ଗୁଜୁରାଟୀ ଅର ଆଉଟସାଇଡର ବୋଲି ଗୋଟେ ଆରୋପ ଆସୁଛି। ଥାର୍ଡ, କଂଗ୍ରେସର ଘାସିରାମ ମାଝୀ। ସିଏ ହେଉଛନ୍ତି ସେଠିକାର ଗୋଟେ ଷ୍ଟ୍ରଙ୍ଗ ଟାଣୁଆ ଆଦିବାସୀ ନେତା ଭାବରେ ପରିଚିତ। ତାଙ୍କର ସେଟା ଗୋଟେ ଷ୍ଟ୍ରଙ୍ଗ କି ଫ୍ୟାକ୍ଟର ରହିଛି। ତାଙ୍କର ଲୋକାଲ ଲୋକଙ୍କ ଉପରେ ପ୍ରଭାବ ବହୁତ ବେଶୀ। ସେ ଗ୍ରାସ ରୁଟ୍ ଲେଭେଲରେ କାମ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କର ଯୋଉଟା ୱିକନେସ୍ ଆମେ ଦେଖିବା, ସେଟା ହେଉଛି କଂଗ୍ରେସର ବର୍ତ୍ତମାନ ସ୍ଥିତିକୁ ନେଇକି। ପ୍ଲସ୍ ସେ ଗତ ଥର ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲେ। ଏଇଟା ହୁଏତ ତାଙ୍କ ପାଇଁ ଟିକେ ମାନେ ତାଙ୍କ ଭୋଟରଙ୍କ ପାଇଁ, ତାଙ୍କ ଲୋକାଲ ଭୋଟର ପ୍ଲସ୍ କଂଗ୍ରେସ ଭୋଟରଙ୍କ ପାଇଁ ଗୋଟେ କନଫ୍ୟୁଜନର କାରଣ ହୋଇପାରେ। କିନ୍ତୁ ଆମେ ଯଦି ତାଙ୍କ ଗ୍ରାଫ ଦେଖିବା, ତାହେଲେ ଲଗାତାର ଦେଖିବା ଯେ ଗତ ତିନୋଟି ନିର୍ବାଚନରେ ତାଙ୍କ ଭୋଟିଂ ପରସେଣ୍ଟେଜରେ ଇମ୍ପ୍ରୁଭମେଣ୍ଟ ଆସିଛି। ଯେମିତି 2014ରେ ସେ ସମୁଦାୟ 39,656ଟି ଭୋଟ ପାଇଥିବା ବେଳେ ତାଙ୍କ ଭୋଟିଂ ପରସେଣ୍ଟେଜ 25.90 ଥିଲା। 2019ରେ ସେ ସମୁଦାୟ 45,317ଟି ଭୋଟ ପାଇଥିଲେ ଆଉ ସେଇଟା 27.44 ପରସେଣ୍ଟେଜ ଥିଲା ଭୋଟିଂର। ସେ ଦୁଇଥର ଯାକ ସେ କଂଗ୍ରେସ ତରଫରୁ ଲଢ଼ିଥିଲେ। କିନ୍ତୁ 2024ରେ ସେ ଆଜ୍ ସ୍ୱାଧୀନ ପ୍ରାର୍ଥୀ ଲଢ଼ିଥିଲେ ଅର୍ ଇଣ୍ଡିପେଣ୍ଡେଣ୍ଟ ମେମ୍ବର। ତାଙ୍କ ଭୋଟ କିନ୍ତୁ ସେଥିରେ ଭୋଟିଂ ପରସେଣ୍ଟେଜ ବଢ଼ିକି 27.73 ହୋଇଥିଲା ଏବଂ ସେ ସମୁଦାୟ 50,941ଟି ଭୋଟ ପାଇଥିଲେ। ଯିଏ ବିଜୟୀ ପ୍ରାର୍ଥୀ ଥିଲେ ରାଜେନ୍ଦ୍ର ଢୋଲକିଆ, ତାଙ୍କଠୁ ସେ 10,881ଟି ଭୋଟରେ ପଛୁଆ ଥିଲେ। ତ ଭୋଟିଂ ପରସେଣ୍ଟେଜ ବେଶୀ ଡିଫରେନ୍ସ ନଥିଲା ତାଙ୍କ ଦୁଇ ଜଣଙ୍କ ଭିତରେ। ତ ତାଙ୍କର ଗୋଟେ ଷ୍ଟ୍ରଙ୍ଗ ଆମେ ଦେଖୁଛେ ଯେ ଲଗାତାର ସକ୍ସେସିଭ।
ଇଲେକ୍ସନ ଗୁଡ଼ାକରେ ତାଙ୍କ ଭୋଟିଂ ମାନେ ଭୋଟରଙ୍କ ସଂଖ୍ୟା ବଢୁଛି। ଯଦି ଆମେ ବିଜେପି କଥା ଦେଖିବା, ତାହେଲେ ବିଜେପି 2019 ମସିହାରେ 17.86% ଭୋଟ ପାଇଥିଲା ଏବଂ 2024ରେ ଏଇଟା ବଢ଼ିକି 24.39% ହେଇଥିଲା, ଯୋଉଟାରେ କି ଆମେ ଦେଖୁଛେ ତା ଭୋଟିଂ ପରସେଣ୍ଟେଜରେ ପାଖାପାଖି 6.53 ପରସେଣ୍ଟେଜ ଇମ୍ପ୍ରୁଭମେଣ୍ଟ ହେଇଛି। ସେମିତି ବିଜେଡି କଥା ବିଚାରକୁ ନେଲେ 2019ରେ ସେ 39.75% ଭୋଟ ପାଇଥିଲା, 2024ରେ 33.65% ଭୋଟ ପାଇଥିଲା, ଯୋଉଟାକି ତାଙ୍କ ଭୋଟରେ ପାଖାପାଖି 6.10% ଭୋଟିଂ ପରସେଣ୍ଟେଜ କମ୍ ଦେଖାଯାଇଛି। 1 ଏପ୍ରିଲ 1993ରେ ନୂଆପଡ଼ା ଜିଲ୍ଲା ଭାବରେ ଘୋଷିତ ହୋଇଥିଲା। ତାର କ୍ଷେତ୍ରଫଳ ହେଉଛି ସମୁଦାୟ 3852 ସ୍କୋୟାର କିଲୋମିଟର ଏବଂ 2011 ଜନସଂଖ୍ୟା ଅନୁସାରେ ତାର ଜନସଂଖ୍ୟା ହେଉଛି 6,10,382। ଯଦି ଆମେ 2025ର ଭୋଟର ଦେଖିବା, ତାଙ୍କ ସଂଖ୍ୟା ହେଉଛି 2,53,624। ତ ସେମାନଙ୍କ ଭିତରୁ ସବୁଠୁ ଯୋଉଟା ଆମର ଇମ୍ପୋର୍ଟାଣ୍ଟ କୁହାଯାଉଛି ନୂଆପଡ଼ାରେ, ସିଏ ହେଉଛନ୍ତି ଟ୍ରାଇବାଲ କମ୍ୟୁନିଟି। ସେମାନେ ଜନସଂଖ୍ୟା ହେଉଛି ପାଖାପାଖି 2,06,327। ସେମାନେ ପାଖାପାଖି 33.81% ହେଉଛନ୍ତି ଭୋଟରଙ୍କ ମାନେ ଆମାଉଣ୍ଟ ରହିଛି ସେମାନଙ୍କର। ସେମିତି ନେକ୍ସଟ ଆସୁଛନ୍ତି ଇମ୍ପୋର୍ଟାଣ୍ଟ ଗ୍ରୁପ ଗୋଟେ କୁହାଯାଉଛି, ସେମାନେ ହେଉଛନ୍ତି ସିଡ୍ୟୁଲ କାଷ୍ଟ। ସେମାନଙ୍କର ପରସେଣ୍ଟେଜ ରହିଛି 13.64 ପରସେଣ୍ଟେଜ। ଯେତେବେଳେ ମାନେ ସିଡ୍ୟୁଲ ଟ୍ରାଇବ୍ ବା ଆମର ଆଦିବାସୀ ଭୋଟର ମାନେ ସୁନାବେଡ଼ା, କୋମନା, ବୋଡେନ ଅଞ୍ଚଳରେ କନସେନ୍ଟ୍ରେଟେଡ୍ ଦେଖାଯାନ୍ତି, କିନ୍ତୁ ଆମର ଯେଉଁମାନେ SC voter or schedule caste voter ହେଲେ, ସେମାନେ ନୂଆପଡ଼ାରେ ସ୍କାଟର୍ଡ ହେଇକି ଥାନ୍ତି, ସେମାନେ କୌଣସି ଜାଗାରେ କନସେନ୍ଟ୍ରେଟେଡ୍ ନାହାନ୍ତି। ତାପରେ ଆଉ ଗୋଟେ ମୁଖ୍ୟ ଭୋଟର ହେଉଛନ୍ତି ଓବିସି ଭୋଟର। ଓବିସି ଭୋଟର୍ସ ପାଖାପାଖି 38ରୁ 40% ରହୁଛନ୍ତି। ସେମାନେ ଜେନେରାଲି ଟାଉନସିପ୍ ଆଉ ସ୍କାଟର୍ଡ ବି ଅଛନ୍ତି, ସେମାନେ ଏମିତି କନସେନ୍ଟ୍ରେଟେଡ୍ ନାହାନ୍ତି, କିନ୍ତୁ କୋମନା ଆଉ ବୋଡେନ ଅଞ୍ଚଳରେ ବି ଓବିସି ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ତାପରେ ଅଛନ୍ତି ଜେନେରାଲ ବା ଅପର କାଷ୍ଟ ଯେଉଁମାନେ ରହିଲେ, ସେମାନେ ହେଉଛନ୍ତି 10ରୁ 12%। ଏମାନେ ଜେନେରାଲି କନସେନ୍ଟ୍ରେଟେଡ୍ ଅଛନ୍ତି ନୂଆପଡ଼ା ମ୍ୟୁନିସିପାଲିଟି ଓ ଟାଉନସିପ୍ ଏରିଆରେ। ଆଉ ମାଇନରିଟି ଭୋଟରଙ୍କ ସଂଖ୍ୟା ଲେସ୍ ଦ୍ୟାନ୍ 3% ଅଛନ୍ତି। ସେମାନେ ବି ଟାଉନସିପ୍ରେ ଜେନେରାଲି ଆମର ଲୋକାଲ ଯେଉଁ ବ୍ୟବସାୟୀ ଅଛନ୍ତି, ସେମାନେ ହିଁ ମାଇନରିଟି ଗ୍ରୁପରେ ଆସନ୍ତି। ତ ଜେନେରାଲି ଦେଖାଯାଇଛି ଟ୍ରାଇବାଲ କମ୍ୟୁନିଟିରେ ଭୋଟିଂ କ'ଣ ହୁଏ ନା ଲୋକାଲ ଲିଡରସିପ୍ ଆଉ ୱେଲଫେୟାର ସ୍କିମ୍ ଉପରେ ଯାଏ। କିନ୍ତୁ ଏସସି ମାନଙ୍କର ଭୋଟ ଦେଖାଯାଇଛି ସେମାନେ ସୁଇଙ୍ଗ ବି କରନ୍ତି, କିନ୍ତୁ ସେମାନଙ୍କର ଟିକେ ଲୟାଲିଟି ରହିଛି ଆମର କଂଗ୍ରେସ ସହିତ ହିଷ୍ଟୋରିକାଲ ରୁଟ୍ ପାଇଁ। ଆଉ ଯେଉଁମାନେ ଓବିସି ହେଲେ, ସେମାନେ ସବୁବେଳେ ବିଜେପି ଆଉ ବିଜେଡି ଭିତରେ ସେମାନଙ୍କର ଭୋଟଟା ଫ୍ଲକ୍ଚୁଏଟ୍ କରୁଥାଏ। ଆଉ ଯୋଉଟା ଆମର କନସେନ୍ଟ୍ରେଟେଡ୍ ଅପର କାଷ୍ଟ ଭୋଟ ହେଲା ସେଟା, କିମ୍ବା ୟଙ୍ଗ ଜେନେରେସନ, ୟଙ୍ଗ ମାସର ଅର୍ବାନ ଭୋଟ ହେଲା, ସେଟା ବିଜେପି ସହିତ ଯାଇଥାଏ ନୂଆପଡ଼ାରେ। ରାଜନୈତିକ ଦଳ, ସେମାନଙ୍କର କ୍ୟାଣ୍ଡିଡେଟ୍, ଭୋଟର ମାନଙ୍କର ମନୋଭାବ କେମିତି ସେମାନେ ନୂଆପଡ଼ା ଇଲେକ୍ସନକୁ ଆଫେକ୍ଟ କରନ୍ତି, ଫଳାଫଳକୁ ଆଫେକ୍ଟ କରନ୍ତି, ୟା ବିଷୟରେ ଆପଣ ବହୁତ ଆଲୋଚନା ଚାରିଆଡ଼େ ଶୁଣୁଥିବେ ସବୁ ପ୍ରକାର ମଞ୍ଚରେ। କିନ୍ତୁ ଗୋଟିଏ ଆଲୋଚନା ବହୁତ ସମୟରେ ପଛୁଆ ରହିଯାଉଛି, ସେ ହେଉଛି ଲୋକଙ୍କ ସମସ୍ୟା। ସ୍ଥାନୀୟ ଲୋକଙ୍କ ସମସ୍ୟା କ'ଣ ରହିଛି, ତାକୁ ନେଇକି ଆଲୋଚନା ମୁଁ ବହୁତ କମ୍ ଦେଖୁଛି, ଯେକୌଣସି ମଞ୍ଚ ହେଇଯାଉ। ତ ସେଇଟା କ'ଣ ଭୋଟକୁ କେବେ ଆଫେକ୍ଟ କରେନି ନା ତାକୁ ନେଇ ଲୋକଙ୍କର ଏତେ ଉଦାସୀନତା ରହିଛି ଭୋଟରମାନଙ୍କ, ଯୋଉଟାକି ପ୍ରକୃତରେ ସେମାନଙ୍କ ଲାଇଫକୁ ଆଫେକ୍ଟ କରେ? ଯେମିତି ଆମେ ଯଦି ଦେଖିବା Department of Water Resource Odisha 2024ର report, ଏବେ ମଧ୍ୟ ନୂଆପଡ଼ାର 70%ରୁ ଅଧିକା ଯୋଉଟା ଚାଷ, ସେଟା ଆମର ବର୍ଷା ପାଣି ଉପରେ ହିଁ ଡିପେଣ୍ଡ କରେ। କୋମନା ହେଇଯାଉ, ବୋଡେନ ହେଇଯାଉ, ସେ ଅଞ୍ଚଳରେ ଏବେ ମଧ୍ୟ କେନାଲର ସୁବିଧା ନାହିଁ, ଇରିଗେସନର ସୁବିଧା ନାହିଁ। ସେମିତି ପାନୀୟ ଜଳର ମଧ୍ୟ ନୂଆପଡ଼ାରେ ବହୁତ ସମସ୍ୟା ରହିଛି। ସେଠି ଗ୍ରାଉଣ୍ଡ ୱାଟର ବହୁତ ସମୟରେ ଫ୍ଲୋରାଇଡ୍ କଣ୍ଟାମିନେଟେଡ୍ ହେଇଯାଉଛି, ଯୋଉଟା ଆମର WHO recommended ରହିଛି 1.5 milligram per litre। ନୂଆପଡ଼ାରେ କିନ୍ତୁ ବହୁତ ଅଞ୍ଚଳରେ ଫ୍ଲୋରାଇଡ୍ର ମାତ୍ରା 9.4 milligram per litre ଦେଖାଯାଉଛି, ଯୋଉଥିପାଇଁ କି କିଡନୀ ସମସ୍ୟା ବା ବୃକକ ରୋଗର ସମସ୍ୟା ବଢ଼ିଯାଉଛି, ଫ୍ଲୋରୋସିସ୍ ଦେଖାଯାଉଛି, ଲୋକଙ୍କ ଭିତରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି। ସେମିତି ଯଦି ଆମେ Labour Department of Government of Odisha 2023ର report ଦେଖିବା, ତାହେଲେ ସେଠି 45,000ରୁ ଅଧିକା ଆମର ମାଇଗ୍ରାଣ୍ଟ ଲେବର ରହିଛନ୍ତି ବା ପ୍ରବାସୀ ଶ୍ରମିକ ରହିଛନ୍ତି, ଯେଉଁମାନେ କି ପଡ଼ୋଶୀ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶକୁ ଯାଆନ୍ତି ଇଟାଭାଟି ଗୁଡ଼ାକରେ କାମ କରିବା ପାଇଁ। ସେମାନେ ବହୁତ ସମୟରେ ସିଜନାଲ ଲେବର ମଧ୍ୟ ହୋଇଥାନ୍ତି। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆମର ଯୋଉଟା ନ୍ୟାସନାଲ ହେଲ୍ଥ ମିଶନ ଓଡ଼ିଶାର 2024ର ଡାଟା ଦେଖିବା, ତାହେଲେ ନୂଆପଡ଼ାର 43% PHC ଗୁଡ଼ାକରେ ଆମର ଡାକ୍ତରଙ୍କର ଅଭାବ ରହିଛି ସେଠି। School and Mass Education Department 2023 ଓଡ଼ିଶାର ରିପୋର୍ଟ କହୁଛି, ସ୍କୁଲ ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି ନୂଆପଡ଼ା ଅଞ୍ଚଳରେ। ସାଧାରଣତଃ ଅଷ୍ଟମରୁ ଦଶମ ଶ୍ରେଣୀ ଭିତରେ ଅଧିକା ଡ୍ରପ୍ ଆଉଟ୍ ହେଉଛି, ସେଟା ଏବେ ପାଖାପାଖି 27% ଅଛି। ସେମିତି ମୋର ଦ୍ୟାନ୍ 30% ଜାଗାରେ ଆମର ଟିଚର ଭ୍ୟାକାନ୍ସିଜ୍ ଅଛି, ଯୋଉଟାକି ପୁରା ହେଇପାରୁନି, ଶିକ୍ଷକଙ୍କର ଅଭାବ ରହିଛି।
ତାପରେ ନୂଆପଡ଼ା ଡିଷ୍ଟ୍ରିକ୍ଟ ଆନୁଆଲ ପ୍ଲାନ୍ 2024ର ରିପୋର୍ଟ ଅନୁସାରେ ସେଠି ଏବେ ମଧ୍ୟ ସଡ଼କକୁ ନେଇ ବହୁତ ସମସ୍ୟା ରହିଛି। ଏମିତି ବହୁତ ଗ୍ରାମୀଣ ଅଞ୍ଚଳ ରହିଛି ଏବଂ ବହୁତ ଗୁଡ଼ା ଅଞ୍ଚଳ ରହିଛି ଯୋଉଟାକି ବର୍ଷା ଦିନେ ମେନ୍ ଲ୍ୟାଣ୍ଡ ସହିତ ସେମାନେ କଟ୍ ଅଫ୍ ହେଇଯାନ୍ତି। ସେମାନେ ବର୍ଷା ଦିନରେ ପାଣି ଜମିଯାଏ ଆଉ ସେମାନଙ୍କର ରାସ୍ତା ନାହିଁ। ତା ଛଡ଼ା ଆମେ ଯଦି District Industries Central Report 2024କୁ ଦେଖିବା, ତାହେଲେ ନୂଆପଡ଼ା ଅଞ୍ଚଳରେ ବହୁତ ହିଁ କମ୍ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ରହିଛି ଆଉ ଇରିଗେସନର ଅଭାବ ବା ଜଳସେଚନର ଅଭାବ କାରଣରୁ ସେଠି ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ମଧ୍ୟ ଡେଭଲପ୍ କରିପାରୁନି। ତ ଏ ଥିଲା ଲୋକଙ୍କର ସମସ୍ୟା। ଏବେ ଆମେ ଦେଖିବା ଯେ ଲୋକମାନେ ଯେଉଁ ନୂଆପଡ଼ା ବାଇପୋଲ୍ ଇଲେକ୍ସନ ହେଉଛି, ସେଠି ଭୋଟ ଦେବାକୁ ଯେତେବେଳେ ଯିବେ, ପ୍ରକୃତିରେ ଏହି ବିକାଶର ତାଙ୍କ ପାଇଁ ଯୋଉଟା ନିହାତି ଜରୁରୀ ତା ଉପରେ ଧ୍ୟାନ ଦେବେ ନା ସେ ପରିବାରବାଦ କିମ୍ବା ର୍ୟାଲିର ଚମକ କିମ୍ବା କୌଣସି ତାଙ୍କୁ ଯୋଜନା ଯୋଗାଇ ଦିଆଯାଉଛି ତାର ଚମକ ତାକୁ ଦେଖିବେ ନା ଗୋଟେ ସିମ୍ପାଥି ଭୋଟ ଆଡ଼କୁ ଯିବେ। ନଭେମ୍ବର 11ରେ ସେଠି ଭୋଟିଂ ଅଛି। ପରେ ହିଁ ଆମକୁ ଫଳାଫଳ ଆସିଲେ ସ୍ପଷ୍ଟ ହବ ଯେ ଭୋଟରଙ୍କର ପ୍ରକୃତରେ ଭୋଟରଙ୍କୁ କୋଉଟା ଆଫେକ୍ଟ କରିଥାଏ, ଦଳଗୁଡ଼ିକର ଚକାଚନ୍ଦ ନା ସେମାନଙ୍କର ସମସ୍ୟା ଆଉ ନିଜ ପାଇଁ ବିକାଶର ପନ୍ଥା ବାଛିବା। ଧନ୍ୟବାଦ।